19 ବର୍ଷର ପୁଅକୁ ହରେଇ ନେଇଗଲେ, ଚଢ଼େଇ ନେଇଗଲେ ମା କୋଡିରୁ।
କହିଲା, ମା, ଆଉ ତୁ ବାହାରେ, ତାଲା ପକା, ମୁଁ ଆଉଛି। କହିଲା, କୁଆଡ଼େ ଯାଉଛୁ? ଏ 10 ମିନିଟ୍ ଭିତରେ ମୁଁ ଆସୁଛି। ଆସୁଛି ବୋଲୁ ଯେ ତ ଯାଇଛି ଯାଇଛି, ଆଉ ଫେରିବାର ନାହିଁ।
ଇଏ ତାକୁ ଡକେଇଛନ୍ତି ଯେ କି ଓଲଟିକି ଆସ, କାଉଣ୍ଟର ପାଖକୁ ଆମେ ଠିଆ ହେଇଛି ରାସ୍ତା ଉପରେ, ତୁ ଆସେ। ଏଇ ପିଲାମାନେ ତାକୁ ଚକ୍ରାନ୍ତ କରିକି ତାକୁ ଡାକି ଡୁକି ନେଇ ଖାଦ୍ୟରେ କିଛି ଜିନିଷ ମିଶାଇଛନ୍ତି, ଯାହାଫଳରେ କି ଆର ଆଉ ସେନ୍ସ ନ ରହିଲା ପରେ ଆକୁ ମୁଣ୍ଡକୁ ଆଘାତ କରିଛନ୍ତି।
ଯୋଉଠି ମାଡ଼ଗୋଳ ଗଣ୍ଡଗୋଳ ହେଇ ତାକୁ ଡାକନ୍ତି ଯେ ସମାଧାନ କରିବା ପାଇଁ। ଇଏ କୋଉଠି ମାରେ ନା, କିନ୍ତୁ ସମାଧାନ କରେ।
ନିଶା ପାଇଁ ସାଙ୍ଗ ନେଲା ସାଙ୍ଗର ଜୀବନ। ଅର୍ଥାତ୍ ଦୁଇ ଜଣ ସାଙ୍ଗ ନିଜ ଜଣେ ଯୁବକକୁ ଡାକିଲେ, ପାଖକୁ ଆସେ, ଯିବା କାଉଣ୍ଟରକୁ। ଯୁବକ ଜଣକ ମନା କରିଥିଲେ, କିନ୍ତୁ ଅନ୍ୟ ଉପାୟରେ ତାକୁ ଡାକିଲେ। ପ୍ରଥମେ ତାକୁ କିଛି ଚାଖଣା ଦେଇଥିଲେ। ଚାଖଣାରେ କ'ଣ ମିଶାଇଥିଲେ ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେ ଯୁବକ ଜଣକ ଆସିଲା ପରେ କାହିଁକି ଆସିଲୁ ନାହିଁ କାଉଣ୍ଟରକୁ, କାହିଁକି ମଦ ଆଣିଲୁ ନାହିଁ ବୋଲି ସିଧାସଳଖ ଯୁବକକୁ ପିଟି ପିଟି ହତ୍ୟା କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯାହାକୁ ନେଇକି ବ୍ରେନ୍ ଡେଡ୍ ହେଇଥିଲା, କାରଣ ତାଙ୍କ ମୁଣ୍ଡକୁ ଛେଚିଥିଲେ। ପରବର୍ତ୍ତୀ ସମୟରେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକ ଥିଲେ, ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଡାକ୍ତର ତାଙ୍କୁ ସେଠି କହିଥିଲେ ଯେ ଏସ୍ସିବି ମେଡିକାଲକୁ ନିଆଯାଉ, ଏସ୍ସିବି ମେଡିକାଲ ପରେ ହାଇଟେକକୁ ନିଆଗଲା ଏବଂ ହାଇଟେକରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ହେଇଛି, ଯାହାକି ପରିବାର ଲୋକ ବର୍ତ୍ତମାନ ଅଛି କ୍ୟାପିଟାଲ ହସ୍ପିଟାଲ ମର୍ଚୁରୀରେ ପହଞ୍ଚନ୍ତି ପୋଷ୍ଟମର୍ଟମରେ। ଆମେ ଆଲୋଚନା କରି ତାଙ୍କ ବାପା ଅଛନ୍ତି, କ'ଣ ଘଟଣା ଘଟିଥିଲା?
ଶୁଣନ୍ତୁ ସାର୍, ମୁଁ ହେଉଛି ଅଭିନୟ କୁମାର କର, ମୋ ପୁଅ ନାଁ ହେଉଛି ଅମରଜ୍ୟୋତି କର। ଆମେ ରହୁ ଭୁବନେଶ୍ୱରରେ। ପୁଅର +2 ସରିଲା, ତାର +3 ଆଡ଼ମିସନ୍ ହେଇଥାନ୍ତା କଲେଜରେ। ତା ମାମା ଯାଇଥିଲା ଘରକୁ। ତା ମାମା ତ ଘରକୁ ଯାଇଛି, ସେଠୁ ଇଏ ଘର ପାଖରେ ଘରେ ଅଛି, ଆଉ କୁଆଡ଼େ ଯାଇନି। ଇଏ ତାକୁ ଡକେଇଛନ୍ତି ଯେ କି ଓଲଟିକି ଆସ, କାଉଣ୍ଟର ପାଖକୁ ଆମେ ଠିଆ ହେଇଛି ରାସ୍ତା ଉପରେ, ତୁ ଆସେ, ଗୋଟେ କାମ ଅଛି। ଇଏ ସେଠୁ କହିଲା ଯେ କି ନାଇଁ, ମୋ ମାମା ଅଛି, ମୁଁ ଯିବିନି, କି ମୁଁ ତ ସହଜେ ମଦ ଫଦ ପିଏନି, ମୁଁ ସେ ଜାଗାକୁ ଯିବିନି। ନା, ତୋର କିଛି ପିଆ ପିଇ ଦରକାର ନାହିଁ, ତୁ ଆସେ, ଖାଲି ଚାଖିଣି ଟିକେ ଖାଇବୁ। ଆଉ ମୁଁ ବି ଭଲ କି କିଛି ତ ଭୁବନେଶ୍ୱରରେ ଥିଲି। ମୁଁ ସେ ତାର ଯେଉଁ ମୋବାଇଲରୁ କଲ୍ ରେକର୍ଡ଼ିଂରୁ ମୁଁ ଯାହା ଶୁଣିଲି ଯେ କି ଏଇ ପିଲାମାନେ ତାକୁ ଚକ୍ରାନ୍ତ କରିକି ତାକୁ ଡାକି ଡୁକି ନେଇ ଖାଦ୍ୟରେ କିଛି ଜିନିଷ ମିଶାଇଛନ୍ତି, ଯାହାଫଳରେ କି ଆର ଆଉ ସେନ୍ସ ନ ରହିଲା ପରେ ଆକୁ ମୁଣ୍ଡକୁ ଆଘାତ କରିଛନ୍ତି, ପ୍ଲସ୍ ବ୍ରେନ୍ ପୁରା ଡ୍ୟାମେଜ୍। ତ ଡାକ୍ତର କହିଲେ ଆକୁ ଆଇସିୟୁ ଦରକାର। ସେଠୁ ଆମେ ତାକୁ ନେଇ ଆଇଲୁ ହାଇଟେକ୍। ସେଠୁ ହାଇଟେକ୍ରେ କହିଲେ ଯେ କି ଆମର ପିଲାଙ୍କର କଣ୍ଡିସନ୍ ଅବିକା ଭଲ ନାହିଁ, 99% ଖରାପ, 1% ଅଛି, ସର୍ଜରୀ ହେବ। ସାର୍ ସର୍ଜରୀ କଲେ, କରିସାରିଲା ପରେ ଆଇସିୟୁରେ ରହିଲା 4 ଦିନ। ଆଜି ଦିନ 12ଟା 15-20ରେ ଆମକୁ ଡକ୍ଟର କହିଲେ ଯେ କି ତୁମ ପିଲାଙ୍କର ଆଉ ନାହିଁ ତମ ପିଲା।
ଆକ୍ଚୁଆଲି ଗୋଟେ ଜିନିଷ ଆମେ ବୁଝିବାକୁ ଚାହୁଁଛୁ, ଆପଣଙ୍କ ପୁଅ ଯାହା ସହିତ ସାଙ୍ଗ ହଉଥିଲେ, ସିଏ ଆପଣ ଚିହ୍ନିଛନ୍ତି ସେମାନଙ୍କୁ?
ମୁଁ ସେ ପିଲାଙ୍କୁ ଚିହ୍ନିନି। ସେ ପିଲାଙ୍କ ଘର ହେଉଛି ଆମରି ଗାଁରେ, ବେଲାରପୁର ତାଙ୍କ ଘର। ସେ ଯେଉଁ ଦୁଇଟା ପିଲା ବେଲାରପୁର, ସେ ପିଲା ଯିଏ, ତା ମୋବାଇଲରୁ ଆମେ ଫଟୋ ବାହାର କରି ସେ ତା ଫଟୋଟା ଦେଖିଲୁ, ପ୍ଲସ୍ ତା ମୋ ପୁଅ ମୋବାଇଲରେ ସେ ନମ୍ବରଟା ତାର ଥିଲା। ପୁଅ ମୋବାଇଲରେ ତା ନମ୍ବରଟା ଥିଲା। ସେଇ ନମ୍ବରରେ ଆମେ ଯାଇକି ଏଫଆଇଆର୍ଟି ଦେଲୁ। ଏଫଆଇଆର୍ ଦେଇ ସାରିଲା ପରେ ଅବିକା ସାର୍ ଆଇଆଇସି ମ୍ୟାଡ଼ାମ୍ କହିବା କଥା ଯେ କି ଆମେ ଦୁଇ ଜଣ ପିଲାଙ୍କୁ ଆରେଷ୍ଟ କଲୁଣୁ, ଆଉ ତମର କ'ଣ ସୁବିଧା ଅସୁବିଧା ଆମକୁ ଆମ ସହିତ ଯୋଗାଯୋଗ କରୁଥିବ। ଆମର ସହିତ ଯୋଗାଯୋଗ କଲା ପରେ ଆଜି ମ୍ୟାଡ଼ାମକୁ କୁହାହେଇଗଲା ଯେ କି ପିଲା ଡେଥ୍।
ପିଲାମାନେ ଆପଣଙ୍କ ପୁଅ ସହିତ ସାଙ୍ଗ ହଉଥିଲେ, ପୂର୍ବରୁ ଶତ୍ରୁତା ଥିଲା ନା ଇଏ ଗୋଟେ କ'ଣ ଗୋଟେ ପ୍ରି ପ୍ଲାନିଂ କରିକି ତାକୁ ଯୋଉ ହତ୍ୟା କରିଛନ୍ତି, ନା କେବଳ ଏଇ ଯୋଉ ନିଶା କାଉଣ୍ଟର ବା ମଦ କାଉଣ୍ଟରକୁ ଆସିଲେନି ବୋଲିକି ସେଥିପାଇଁ ଗୋଟେ ରାଗ ଆକ୍ରୋଶମୂଳକ ଭାବେ ହତ୍ୟା କରିଛନ୍ତି?
ସେଇଟା ହେଇପାରିଥାଏ। ଇଏ ଯେତେବେଳେ ନ ଯିବାକୁ ମନା କରୁଛି ବାରମ୍ବାର, ତାଙ୍କର ରାଗ ହେଇଯାଇଛି। ଆକୁ ଅଲଗା ମେଥଡ଼ରେ ଡକେଇଛନ୍ତି, ଡକେଇକି ନେଇକି ତାକୁ ଏତିକି କାମ କରିଛନ୍ତି।
ଯୋଉ ଦୁଇ ଜଣ ଯୁବକକୁ ବର୍ତ୍ତମାନ ଥାନା ବାଲା ଗିରଫ କରିଛନ୍ତି, ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ ନା କୋଉ ଅବସ୍ଥାରେ ଥିଲେ, ଆପଣ ଦେଖିଲେଣି କେତେବେଳେ?
ନା, ମୁଁ ଯାଇନୁ, ଏବେ ଯାଉଛୁ ଘରକୁ ଆମେ। ସେ ପିଲାଙ୍କୁ ଆମେ ବି ଦେଖିନୁ। ସେ ପିଲା ଥାନାରେ ଅଛନ୍ତି କି ଫେରାର ହେଲେଣି, ସେଟା ବି ଆମେ କହିପାରିବୁ ନାହିଁ।
କଣ ଚାହୁଁଛନ୍ତି ଯେ ଆପଣଙ୍କୁ କୋଉ ଭଳିଆ
ନ୍ୟାୟ ଦରକାର, ସେ ଦିଟା ପିଲାଙ୍କୁ ଫାଶୀ ଦରକାର। କିନ୍ତୁ ମୋ ସଂସାରର କେହି ନାହିଁ, ସେ ଗୋଟିଏ ଥିଲା।
ସେ ପିଲାମାନେ କେବେଠୁ ସାଙ୍ଗ ହେଲେଣି ଆପଣଙ୍କ ପୁଅ ସହିତ, ସେ ବିଷୟରେ କିଛି?
ସେଟା ମୁଁ କହିପାରିବିନି। ତାର କେତେ ସାଙ୍ଗ ଅଛନ୍ତି ନା,
ପୁଅ ନାଁ କ'ଣ, କୋଉ ଶ୍ରେଣୀରେ ପାଠ ପଢୁଥିଲେ?
ଅମର ଜ୍ୟୋତି କର, +2 ସରିଲା, +3 ଆଡ଼ମିସନ୍ ହେଇଥାନ୍ତା। ତା ମାମା ଯାଇଥିଲେ ଭୁବନେଶ୍ୱରରୁ ଘରକୁ।
ମାନେ କେନ୍ଦ୍ରାପଡ଼ାରେ ପାଠ ପଢୁଥିଲେ?
କେନ୍ଦ୍ରାପଡ଼ାରେ ପଢୁଥିଲେ, କେଆରସିରେ। +2 ସରିଲା, +3 ଆଡ଼ମିସନ୍ ହେଇଥାନ୍ତା।
ମାନେ ଗାଁ କଲେଜ ସେଠି ପାଠ ପଢୁଥିଲେ, ଆପଣ ଭୁବନେଶ୍ୱର ରହୁଛନ୍ତି?
ଆଜ୍ଞା।
ସିଏ ତାଙ୍କର ସେଇ ଘର ପାଖର ପିଲା ସେମାନେ ସାଙ୍ଗ?
ହଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ମୃତ ଅମରଜ୍ୟୋତି କରଙ୍କ ଯିଏ ବାପା ଅଛନ୍ତି, ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି, ଯେହେତୁ ତାଙ୍କ ଅମରକୁ ତାଙ୍କ ସାଙ୍ଗ ପିଲାମାନେ ମଦ କାଉଣ୍ଟରକୁ ଡାକିଥିଲେ, କିନ୍ତୁ ଅମର ସେଠି ମନା କରିଥିଲେ, ଯେହେତୁ ତାଙ୍କ ମା ଅଛନ୍ତି ମୁଁ ଯିବି ନାହିଁ। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଚକ୍ରାନ୍ତ କରି ତାକୁ ଡାକିଥିଲେ ଷଡ଼ଯନ୍ତ୍ର କରିକି ଯେ ଯଦିଓ ମଦ କାଉଣ୍ଟରକୁ ଆସେ ତୁ କିନ୍ତୁ ପିଇବୁନି, ସେଠି ତୋତେ ଚାଖଣା ଦିଆଯିବ। ଅର୍ଥାତ୍ ଅମର ସାଙ୍ଗଙ୍କ କଥାକୁ ନ କାଟି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଦୋକାନ ଯାଇଥିଲେ, ଖାଦ୍ୟରେ କ'ଣ ଗୋଟିଏ ବିଷ ଜିନିଷ ମିଶାଇଥିଲେ, ଯୋଉଥିପାଇଁ କି ଅମର ଖାଇକି ହଠାତ୍ ତାଙ୍କ ମୁଣ୍ଡ ବୁଲେଇଥିଲା, ସେଇଠି ଟଳି ପଡ଼ିଥିଲେ ଏବଂ ଏହାର ଫାଇଦା ଉଠେଇକି ଦୁଇ ଜଣ ସାଙ୍ଗ ସିଧାସଳଖ ମୁଣ୍ଡକୁ ପିଟି ଚାଲିଥିଲେ ଏବଂ ଏତେ ଜୋର ମୁଣ୍ଡକୁ ପିଟିଥିଲେ, ଶେଷରେ ଅମର ସେଠି ନିଜେ ଟଳି ପଡ଼ିଥିଲେ। ଏବଂ ପରବର୍ତ୍ତୀ ସମୟରେ ଅମର ଯେତେବେଳେ ଟଳି ପଡ଼ିଥିଲେ, ସଙ୍ଗେ ସଙ୍ଗେ ତାକୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସିଧାସଳଖ ତାଙ୍କୁ ଏମର୍ଜେନ୍ସି ବା ଯେତେବେଳେ ସ୍ୱାସ୍ଥ୍ୟ ଗୁରୁତର ଥିଲା, ତାଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବିକୁ ପଠାଯାଇଥିଲା। ଏସ୍ସିବିରେ ତାଙ୍କୁ ଗୋଟିଏ କଥା କୁହାଯାଇଥିଲା ଯେ ଆଇସିୟୁ ନିହାତି ଦରକାର, କାରଣ ଇଏ ଯେଉଁ ଜରୁରୀକାଳୀନ ପରିସ୍ଥିତି, ତାକୁ ଚିକିତ୍ସା ଦରକାର, ଯୋଉଥିପାଇଁ କି ଏସ୍ସିବିରେ ଆଇସିୟୁ ନ ମିଳିଲା ପରେ ହାଇଟେକ୍କୁ ଅଣାଯାଇଥିଲା ଏବଂ ହାଇଟେକ୍ରେ ତାଙ୍କୁ ସର୍ଜରୀ କରାଯାଇଥିଲା। ସର୍ଜରୀ କଲା ପରେ ଡାକ୍ତର ମଧ୍ୟ ଗୋଟିଏ କଥା କହିଥିଲେ ଯେ ଆପଣଙ୍କ ପୁଅ ଆଉ ଜୀବିତ ନାହାନ୍ତି, ମୃତ୍ୟୁ ହୋଇଛନ୍ତି। ଯାହାକୁ ନେଇକି ପରିବାର ଲୋକ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଆଣିଛନ୍ତି, ତାଙ୍କୁ ମର୍ଚୁରୀ ରଖାଯାଇଛି। ଏବଂ ଇଏ ପରିବାର ଲୋକଙ୍କୁ ଦେଖାଉଛି ଆପଣଙ୍କୁ ଦୃଶ୍ୟ ଯେ ପରିବାର ଲୋକ ଅଛନ୍ତି ବର୍ତ୍ତମାନ, ତାଙ୍କ ମା, ତାଙ୍କ ବାପା ଏବଂ ପରିବାର ଲୋକ ଅଛନ୍ତି। ସମସ୍ତେ ପୁରା ଗୋଟେ କାନ୍ଦ ବୋବାଳିରେ ଫାଟି ପଡୁଛି, କାହିଁକି ନା ଯୋଉ ପୁଅର ଭବିଷ୍ୟତ ଦେଖୁଥିଲେ ପରିବାର ଲୋକ ଏବଂ ଯୋଉ ପୁଅକୁ ସବୁବେଳେ ପାଠ ପଢେଇ ମଣିଷ କରିବେ ବୋଲି ଚିନ୍ତା କରୁଥିଲେ, ଆଜି ପାଖରେ ପୁଅ ନାହିଁ। ମା କାନ୍ଦୁଛି, ବାପା ବି କାନ୍ଦୁଛନ୍ତି, କାରଣ ଇଏ ଆପଣ ଦେଖୁଥିବେ ସାଙ୍ଗ, ବାସ୍ତବରେ ସାଙ୍ଗ କୋଉ ଭଳିଆ ଶୈତାନ ସାଜିଛି। ଆମେ ଟିକେ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କର କଣ ହେବେ ସିଏ?
ମୋ ନାତି ହବ।
ବଡ ଜିନିଷ ହେଇଗଲା।
19 ବର୍ଷର ପୁଅକୁ ହରେଇ ନେଇଗଲେ, ଚଢେଇ ନେଇଗଲେ ମା ଗୋଡରୁ। ମା କେତେ ଦୁଃଖରେ ତାକୁ ବଢେଇଥିଲା, ପର ଘରେ କାମ କରି ଛୁଆକୁ ପଢଉଥିଲା। ମା ଭୁବନେଶ୍ୱରରେ ରହି ଘରକୁ ଆଇଥିଲା, ତାକୁ ଡାକିଲେ ଫୋନ କରିକି, ତୁ ଆସେ। ଇଏ କହିଲା, ନାଇଁ ନାଇଁ, ମୋ ମାମା ଅଛି, ମୁଁ ଯିବିନି। ନା, ଆଉ ତୁ ଘର ପାଖକୁ ଯାଇ ନ ଯିବି, ଏ ଛକରେ ଠିଆ ହେଇଛି, ଆସ। ଏ ସେଠୁ ଛକକୁ ଠିଆ ହେଇଥିଲା। ମା କହିଲା, କୁଆଡେ ଯାଉଛୁ? ନା, ମୁଁ ଏଇ ଆସୁଛି, ଏଇଆ କହିକି ପଳେଇଲା।
ଇଏ କେବଳ ମଦ ନେଇକି ଏଭଳି ହତ୍ୟାକାଣ୍ଡ କଲେ ନା ଆଉ କିଛି କାରଣ ଥିଲା? ଆପଣ କିଛି ଜାଣିଛନ୍ତି ବିଷୟରେ?
ମୁଁ ତ ଜାଣିନି ରହି, କିନ୍ତୁ ସେ ନେଇକି ପେଇ ଦେଇଛନ୍ତି, ନିଶା ଅଧିକା ହେଇଯାଇଛି ଯେତେବେଳେ। ଇଏ ଭାରି ଆମ୍ବଡ଼ା ଟୋକାଟା, ଯୋଉଠି ମାଡ଼ଗୋଳ ଗଣ୍ଡଗୋଳ ହେଇ ତାକୁ ଡାକନ୍ତି ଯେ ସମାଧାନ କରିବା ପାଇଁ। ଇଏ କୋଉଠି ମାରେ ନା, କିନ୍ତୁ ସମାଧାନ କରେ। ଆକୁ ଯେତେବେଳେ ଡାକିକି ନିଶାଟା ଦେଇ ଦେଇଛନ୍ତି, କ'ଣ ତାଙ୍କ ଭିତରେ ଥିଲା ମୁଁ ତ କହିପାରିବିନି। ନିଶା ହେଇଯାଇଛି, କିନ୍ତୁ ମୁଁ ଜାଣିନାହିଁ ତ କିଛି, ମାନେ କାହିଁକି କାହାର ରୋଗ ଥିଲା ମୁଁ ତ ସେସବୁ ଜାଣିନି, କିନ୍ତୁ ନିଶା ପ୍ଲାନିଂ କରିକି ତାକୁ ଡାକି ଦେଇଛନ୍ତି।
ମ୍ୟାଡାମ, କଣ କହିଲେ?
ସିଏ ତ ଘରେ ଥିଲା ନା, ତା ମା ଭୁବନେଶ୍ୱରରେ ରହୁଥିଲା। ତା ମା ଭୁବନେଶ୍ୱରରେ ରହୁଥିଲା। ତା ମାକୁ ଗଲା, କହିଲା ଆଉ ପୁଅ ଆସୁନୁ। କହିଲା ହଁ ମା, ତୁ ଆସେ, ଆଈ ଘରକୁ ଯିବା, ତା ଆଈ ଦିହ ଭଲ ନାହିଁ, ଯିବା। ଇଏ ସେଠୁ ଘରେ ରହିଥିଲା। ତାଙ୍କ ମା ପୁଅ କହିଲା, ମା ପୁଅ ଆଉ ନେଇଯା ଗାଡ଼ିରେ 200 ଟଙ୍କା ତେଲ ପକେଇବା, ଆମେ ଯିବା ଆଈ ଘରକୁ। ଇଏ ସେଠୁ ବାହାରିଲା, ବାହାରି କହିଲା, ମା ଆଉ ତୁ ବାହାରେ, ତାଲା ପକା, ମୁଁ ଆଉଛି। କହିଲା କୁଆଡ଼େ ଯାଉଛୁ? ଏ 10 ମିନିଟ୍ ଭିତରେ ମୁଁ ଆସୁଛି। ଆସୁଛି ବୋଲୁ ଯେ ତ ଯାଇଛି ଯାଇଛି, ଆଉ ଫେରିବାର ନାହିଁ। ଇଏ ଖାଲି ଯାହା ମୋବାଇଲ ରେକର୍ଡ଼ିଂରେ ଆମେ ଯାହା ଶୁଣିବା କଥା, ଅମର ତୁ କୋଉଠି ଅଛୁ? ଇଏ କହିଲା ମୁଁ ଘରେ ଅଛି। ନା ଆମେ ଗାଡ଼ି ନେଇକି ଯିବୁ? ସିଏ କହିଲା ନା ମୋ ମାମା ଅଛି, ତମେ ଆସନା। ନା ଓଲ୍ଡି ହୋଟେଲକୁ ଆସେ। ଇଏ କହିଲା ମୁଁ ଯିବି ନାହିଁ। ତାକୁ ସେଠୁ କ'ଣ କରୁଛୁ ନା ତାଙ୍କ ଛକ ପାଖ ଦୋକାନ ପାଖରେ କହିଲା ଗାଡ଼ି ନେଇକି ଆ, ଦୋକାନ ପାଖରେ ଗାଡ଼ି ରଖେ, ଆମ ଗାଡ଼ିରେ ଯିବୁ, ତତେ ଆଣିକି ଛାଡ଼ିଦେବୁ। ଇଏ ତାଙ୍କ ଗାଡ଼ିରେ ବସେଇକି ନେଇଛନ୍ତି। ଦୋକାନୀ ବାଲା ଯାହା କହିବା କଥା, ତାକୁ ଗାଡ଼ିରେ ବସେଇ ନେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ସେଇ ଯୋଉ ଯୁବକ ଜଣକ ଆପଣ କହୁଛନ୍ତି, ଅଭିଯୋଗ କରୁଛନ୍ତି ହତ୍ୟା କରିଛନ୍ତି, ତାକୁ କଣ ଭଳି ଦଣ୍ଡ ଦରକାର?
ଆମେ ତ କହୁଛୁ ତାଙ୍କୁ ଫାଶୀ ଦରକାର।
ମୁଁ ପୁଣି ଯିବି ନା ନାହିଁ ସିଲୁଆ ସାଙ୍ଗରେ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପରିବାର ଲୋକଙ୍କର ଯୋଉ ପ୍ରତିକ୍ରିୟା ରହୁଛି ଯେ ସାଙ୍ଗ ଶୈତାନ ସାଜୁଛି, ସାଙ୍ଗ ଶତ୍ରୁ ସାଜୁଛି ଏବଂ ଶେଷରେ ଜୀବନ ନେବାକୁ ପଛଉ ନାହିଁ। କେବଳ ଇଏ ମଦ କାରଣ ନା ଆଉ କିଛି କାରଣ ରହିଛି, କିନ୍ତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି ଇଏ ହେଉଛି ଗୋଟେ ପ୍ରି ପ୍ଲାନିଂ ମର୍ଡର ଥିଲା। ପ୍ରଥମେ ସାଙ୍ଗକୁ ଡାକିଥିଲେ ନିଶା ସେବନ କରିବାକୁ। ଯେତେବେଳେ ସାଙ୍ଗ ମନା କରିଥିଲା, ପରବର୍ତ୍ତୀ ସମୟରେ ଇଏ ଆଉ ଗୋଟିଏ ଚକ୍ରାନ୍ତ କରିକି ମିଛ କଥା କହିକି ଡାକିଥିଲେ, ଘର ପାଖକୁ ଆସନ୍ତୁ। ଏବଂ ଇଏ ଘର ପାଖକୁ ଆସିବା, ଘର ପାଖକୁ ଯେତେବେଳେ ଆସନ୍ତୁ କହିଥିଲେ, ସେତେବେଳେ ଘର ପାଖକୁ ଯେତେବେଳେ ସାଙ୍ଗ ଯାଇଥିଲେ, ଗାଡ଼ିରେ ଯାଇଥିଲେ ଏବଂ ତାକୁ ନିଶା ପିଆଇଥିଲେ, ଅର୍ଥାତ୍ ମଦ ପିଆଇଥିଲେ। ଏବଂ କ'ଣ ସେ ନିଶାରେ ଦେଇଥିଲେ ତାହା ତ ସ୍ପଷ୍ଟ ହୋଇନାହିଁ, ପୋଷ୍ଟମର୍ଟମ ପରେ ତଥ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଯୁବକ ଜଣକ ଯେତେବେଳେ ନିଶା ଖାଇ ଟଳି ପଡ଼ିଥିଲେ, ସେତେବେଳେ ଇଏ ସିଧାସଳଖ ଯୋଉ ଦୁଇ ଯୁବକ ଡାକିକି ନେଇଥିଲେ ସାଙ୍ଗ, ସେମାନେ ମୁଣ୍ଡକୁ ପଥରରେ ଛେଚିଥିଲେ, ଏମିତିକି ଜୀବନ ନେବାକୁ ପଛେଇ ନଥିଲେ। ଏବଂ ସେଠାରୁ ଛେଚି ଯେତେବେଳେ ଯୁବକ ଜଣକ ଟଳି ପଡ଼ିଥିଲେ ଏବଂ ଇଏ ଅବସ୍ଥା ଯେତେବେଳେ, ସେତେବେଳେ ଯୋଉ ସାଙ୍ଗମାନେ ସେତେବେଳେ ସେଠୁ ଫେରାର ହେଇଯାଇଥିଲେ। ଏବଂ ତାପରେ ଘଟଣାସ୍ଥଳରେ ଯେତେବେଳେ ପୋଲିସ ଯାଇ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେତେବେଳେ ଗୁରୁତର ହେଲା, ଡାକ୍ତର ସଙ୍ଗେ ସଙ୍ଗେ ତାକୁ ରେଫର କରିଥିଲେ ଏସ୍ସିବିକୁ। ଏସ୍ସିବିରେ ମଧ୍ୟ ଆଇସିୟୁ ଦରକାର ଥିଲା, ଯେହେତୁ ପେସେଣ୍ଟ ଅତି ଗୁରୁତର ଥିଲା। ଆଇସିୟୁ ମିଳିଲାନି, ପରେ ହାଇଟେକକୁ ନେଇଥିଲେ। ହାଇଟେକରେ ମଧ୍ୟ ଗୋଟେ ସର୍ଜରୀ କରାଯିବ ବୋଲି ଅପରେସନ କରାଯିବ କରାଗଲା। ଅପରେସନ ପରେ ଯୁବକ ଜଣକ ଆଖି ବୁଜିଥିଲେ ଏବଂ ପରବର୍ତ୍ତୀ ତାଙ୍କୁ ବର୍ତ୍ତମାନ ମର୍ଚୁରୀକୁ ନିଆଯାଇଛି। ଏବଂ ଗୋଟିଏ କଥା ଘର ଲୋକ ସ୍ପଷ୍ଟ କରିଥିଲେ, ବାସ୍ତବରେ କିଏ ସେ ଲୋକ, କାହିଁକି ଡାକିଥିଲା, କାରଣ ସାଙ୍ଗମାନଙ୍କୁ ସେ ଚିହ୍ନିଥିଲେ। କିନ୍ତୁ ଯେହେତୁ ଯୋଉ ମୃତ ଅମର ଯିଏ ଥିଲେ, ତାଙ୍କର ଗୋଟିଏ ଫୋନ ରେକର୍ଡ ଥିଲା, ଅର୍ଥାତ୍ ଫୋନରେ ରେକର୍ଡିଂ ହେଇଥିଲା କୋଉମାନେ ଡାକିଥିଲେ, ଯାହାକୁ ନେଇକି ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ ଆଧାରରେ ଯୋଉ ଦୁଇ ଜଣ ସାଙ୍ଗ ଥିଲେ, ସେ ସାଙ୍ଗକୁ ବର୍ତ୍ତମାନ ଥାନାରେ ଅଟକ ରଖାହେଇଛି, ପଚରା ଉଚରା ଜାରି ରହିଛି। ଏବଂ ତା ସହିତ ଗୋଟିଏ କଥା ଆମେ ସ୍ପଷ୍ଟ କରିବୁ ଯେ ବର୍ତ୍ତମାନ ଏଇ ଯୋଉ ଦୁଇ ଜଣ ସାଙ୍ଗକୁ ପଚରା ଉଚରା ଜାରି ରହିଛି, ପରବର୍ତ୍ତୀ ସମୟ ସେମାନେ ଗିରଫ ହେଇପାରନ୍ତି। କାହିଁକି ସେମାନେ ଅମରକୁ ମାରିଲେ? ଯିଏ ସାଙ୍ଗ ଥିଲା ସେ କାହିଁକି ଶୈତାନ ସାଜିଲେ? ସେମାନେ ଅମରକୁ ମାରିବାର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଅମରକୁ ମାରିଲେ, କାରଣ କ'ଣ ଥିଲା? କାହିଁକି ନା ଅମରର ପରିବାର ଲୋକ ଭୁବନେଶ୍ୱର ରହୁଥିଲେ। ଅମର ସିଧାସଳଖ କେନ୍ଦ୍ରାପଡ଼ାର ଗୋଟିଏ କଲେଜରେ ପାଠ ପଢୁଥିଲେ +2ରେ। ଏବେ +2 ସରିଲା ପରେ +3 ପାଠ ପଢିଥାନ୍ତେ, ଯାହାକୁ ନେଇକି ଅମର ମଧ୍ୟ ଯୋଉ ଆଡମିସନ ହବ ନୂଆକିନି କଲେଜରେ, ସେଥିପାଇଁ ଅମର ଘର ଲୋକ ଭୁବନେଶ୍ୱରରୁ ଯାଇଥିଲେ। ଏବଂ ଅମର ଘର ଲୋକ ଯେତେବେଳେ ଭୁବନେଶ୍ୱର ଯାଇଥିଲେ ଏବଂ କେନ୍ଦ୍ରାପଡ଼ା ଯେତେବେଳେ ତାଙ୍କ ଘରେ ଏଇଭଳି କିଛି ଘଟଣା ଘଟିଛି, ମା ଏବଂ ତାଙ୍କର ଜେଜିମା ସିଧାସଳଖ ଆପଣ ଦେଖୁଥିଲେ କେଉଁଭଳି ଭାବେ ଇଏ ତଳେ ହାତ ପିଟି ଛାତି ପିଟି କାନ୍ଦୁଛନ୍ତି। ତାଙ୍କୁ ନ୍ୟାୟ ଦରକାର। ଯୋଉ ଦୁଇ ଜଣ ଯୁବକ ତାଙ୍କ ପୁଅର ଜୀବନ ନେଇଛନ୍ତି, ତାଙ୍କୁ ଫାଶୀ ଦରକାର ବା ଆଜୀବନ ଜେଲ ଦଣ୍ଡ ଦରକାର। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।